ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଡୁଙ୍ଗୁରାପାଲି ପଞ୍ଚାୟତର ତେଣ୍ଡିପାଳି ଗ୍ରାମରେ ଆଜି ରାଜ୍ୟ ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ସାହୁ ସମାଜର ଉନ୍ନତ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। ଆଜି ତେଣ୍ଡିପାଳି ଗ୍ରାମକୁ ଯାଇ ସମାଜର ଉଦ୍ଘାଟନ କରିବା ସହ ପାଖରେ ଥିବା ଗୌରୀ ଗୋବର୍ଦ୍ଧନ ମନ୍ଦିରକୁ ଯାଇ ସେଠାରେ ଗଛ ଲଗାଇଥିବା ସହ ଆଗାମୀ ଦିନରେ ତେଣ୍ଡିପାଳି ଗ୍ରାମ ପାଇଁ ଆହୁରି ଉନ୍ନତି କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ ସାମଲ, ଇଓ ମହେନ୍ଦ୍ରନାଥ ମଲ୍ଲିକ, ରାଜକିଶୋର ଡଙ୍ଗା, ଚନ୍ଦ୍ରବଦନ ପୁରୋହିତ, ରାଜେଶ କୁମାର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ତ ଆମର ଖୁସି ଅଛୁ ଆମର ସମାଜ ବାଲେ, ଯେହେତୁ ଆଜି ଆମର ସମାଜ ଘରଟେ ଆମର ମନ୍ତ୍ରୀ ଟୁକୁନି ସାହୁ ଦେଇଛନ୍ ଆମର ଗାଁରେ, ଆମର ସଇଁତଳା ଅଞ୍ଚଳ ପାଇଁ। ଆଉ ମଧ୍ୟ ଦେବେ, ଆମର କଲ୍ୟାଣ ମଣ୍ଡପ ପାଇଁ କୁହାହେଇଛି। ମୋର ଫଣ୍ଡରୁ ବି, ମୋର ଜିଲ୍ଲା ବିଜୁ କେବିକେରୁ ମୁଁ 10 ଲକ୍ଷ ବି କଲ୍ୟାଣ ମଧ୍ୟ ବି ଦେଇଛି। ଆଉ BDO sir ବି ଆମର ଏନ୍ଆର୍ଜିଏସ୍ରୁ ଆଉ କଲେକ୍ଟର 15 ଲକ୍ଷ ଦେବା ଲାଗି ତାଙ୍କୁ କହିଛେ, ଦେବେ। ଏନେ କଲ୍ୟାଣ ମଣ୍ଡପ ବି ମଧ୍ୟ ହେବ। ଆଉ ଏନେ ତୀର୍ଥସ୍ଥାନୀୟ ଜାଗାଟା ବି ବହୁତ ସିନ୍ ମାନେ ବନୁଛେ, ହେବ। ଫଣ୍ଡ ମାନେ ବି ଯାଇଛନ୍। ଆମର MP madam ବି ଆମର ପାର୍କ ପାଇଁ ଗଛ ଯେତେ ବଞ୍ଚିଛେ ତାକର ଲାଗି 5 ଲକ୍ଷ, ମାନେ ପାର୍କର ଲାଗି ଯେତେ ଦୁଇଟା ପାତାଳ ବୋରିଂ କରିଛୁଁ, ଯେତେ ଟାକି ବି ଏଇଟା ଦେଖୁଛନ୍ତି, ଟାକି ଯେତେ ପାଣି ବହିଛେ, ୱାଟର ସପ୍ଲାଏ ତାକର ପାଇଁ ହେଇଛେ, ସେ ମଧ୍ୟ ବି 5 ଲକ୍ଷ ଦେଇଛନ୍ତି। ଆଉ ଆମର ମୋର୍ ଫଣ୍ଡରୁ ବି ମୁଇଁ 10-15 ଲକ୍ଷ ଜିଲ୍ଲା ପରିଷଦ ଫଣ୍ଡରୁ ଏ ପାର୍କ ଭିତରେ ଦେଇଛେ। ଆଉ ଆମର ସରପଞ୍ଚ ମଧ୍ୟ 3 ଲକ୍ଷ ଟଙ୍କା ଦେଇଛି, ବିଲ୍ ନାଇଁ ମିଲବାର ତାହେଲେ ସେ ଆମର।
ସୋଲାର ପ୍ଲାଣ୍ଟକେ ନେଇକିନା ଆପଣ ମନ୍ତ୍ରୀକେ କାଣା କହିଲେ ଆଉ ସୋଲାର ପ୍ଲାଣ୍ଟ ବନ୍ଦ କରବାର ଲାଗି ଆପଣ କହୁଥିଲେ, କାଣା କହିଲେ ମନ୍ତ୍ରୀ?
ଏଟା ମନ୍ତ୍ରୀକେ ଆଜ୍ଞା ବୋଇଲେ ଆମର ଜମି କମ୍ ଆଉ ସୋଲାର ପ୍ଲାଣ୍ଟକୁ ମାନେ ବନ୍ଦ କରବାର୍ ଲାଗି କୁହାହେଇଛେ ଆର୍ ବନ୍ଦ କରମି ମୁଇଁ, କଲେକ୍ଟର ବି କହେମି ବୋଲି ନିଜେ କହିଲେ। ଆର୍ ଆମର ସମସ୍ତେ ଗାଁ ବାଲା ବି ସେଟା ଚାହୁଁଛୁ, ସୋଲାର ପ୍ଲାଣ୍ଟ ବନ୍ଦ ହେବାର୍ ଲାଗି।
ଠିକ୍ ଅଛି।
ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।